ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଛି ଶ୍ରୀକ୍ଷେତ୍ର ପୁରୀରେ। ସାମ୍ନାରେ ଆପଣ ଶ୍ରୀମନ୍ଦିର ଦର୍ଶନ କରିପାରୁଥିବେ। ନିକଟରେ ଆପଣ ଜାଣିଥିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହା ମୁକ୍ତ। ତେଣୁ ବର୍ତ୍ତମାନ ଏହି ପ୍ରକଳ୍ପ ହେଇଗଲା ପରେ ଆମେ ମନ୍ଦିର ପରିକ୍ରମା କରିବା ସହିତ ଅନ୍ୟାନ୍ୟ କ'ଣ ସବୁ ସୁବିଧା ସୁଯୋଗ ଆମକୁ ମିଳିବ, ତତ୍ସହିତ ଆପଣଙ୍କର ଏସି ଟନେଲ୍ ଏବଂ ଆପଣ ଯଦି ବାଇକ୍ ନେଇକି ଯାଉଛନ୍ତି ତାହେଲେ ଆପଣ କେଉଁଠି ପାର୍କିଂ କରିବେ, ଏ ସବୁ ସମ୍ବନ୍ଧୀୟ ତଥ୍ୟ ଆଜି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ତେଣୁ ନୂଆ କରି ଯଦି ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, କାଳ ବିଳମ୍ବ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ଛୋଟିଆ ସୂଚନାଟି ଆପଣ ଦେବାକୁ ଚାହୁଁଛି। ଆପଣ ଗଲାବେଳେ ବାଟରେ ଆପଣଙ୍କୁ ଏଭଳିଆ ଜୋତା ଷ୍ଟାଣ୍ଡ ସବୁ ମିଳିଯିବ। ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଏସବୁ ଷ୍ଟଲ୍ ହେଉଛି ଆପଣଙ୍କର ପେଡ଼୍, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଫ୍ରିରେ ଯଦି ଆପଣ ଜୋତା ବ୍ୟାଗ୍ ରଖିବାକୁ ଚାହୁଁଛନ୍ତି, ମୋବାଇଲ ଫୋବାଇଲ, ତାହେଲେ ଏପଟେ ମଧ୍ୟ ଫ୍ରିରେ ଆପଣଙ୍କୁ ମିଳିଯିବ। So choice is yours. ଦେଖିକି ଆପଣ ଡିସିସନ୍ ନେବେ, ଫ୍ରିରେ ରଖିବେ କି ପେମେଣ୍ଟ ବାଲା ଜାଗାରେ ଦେବେ। ଆପଣ ଆପଣଙ୍କର ବ୍ୟାଗ୍, ଜୋତା ଏସବୁ ଜିନିଷ ରଖିକି ଆସିଲା ପରେ ଏଇଠି ଆପଣଙ୍କୁ ଏଣ୍ଟ୍ରାନ୍ସ ମିଳିବ। ଏଇପଟେ ଆପଣ ମନ୍ଦିରକୁ ଯିବା ପାଇଁ ଧାଡ଼ି ବାନ୍ଧି ଏଇଠୁ ଆପଣ ଯିବେ। ଆପଣ ସିନିୟର ସିଟିଜେନଙ୍କ ପାଇଁ ଅଲଗା ଲାଇନ୍ ଅଛି ଏବଂ ଏଠି ଲେଖା ମଧ୍ୟ ହେଇଛି, ଆପଣ ଆସିଲେ ଦେଖିପାରିବେ ମନ୍ଦିର ପ୍ରବେଶ ପଥ। ସୋ ଏଇପଟ ଦେଇ ଆପଣ ଭିତରକୁ ଯିବେ, ମାନେ ରୋଟା ଏଇଠୁ ଷ୍ଟାର୍ଟ ହେବ। ଏଇଭଳି ଭାବରେ ଧାଡ଼ି ବାନ୍ଧି ଆପଣ ଆସିଲା ପରେ ପୁଣି ଏଇଠି ଆଉ ଗୋଟେ ଏଣ୍ଟ୍ରାନ୍ସ ପଡ଼ିବ। ଏଇଟା ଆପଣଙ୍କର ଏସି ଟନେଲଟା। ମଝିରେ ମଝିରେ ଫ୍ୟାନ୍ ଲାଗିଛି, ବସିବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ଅଛି। ଧାଡ଼ିରେ ଯଦି ଅଧିକା ସମୟ କାହାକୁ ଛିଡ଼ା ହେବାକୁ ପଡ଼େ, ସେ ବସି ମଧ୍ୟ ପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆମର ଆଜିର ମୁଖ୍ୟ ଆକର୍ଷଣ ହେଉଛି ପରିକ୍ରମା ପ୍ରକଳ୍ପ ବୁଲିବା। ଚାଲନ୍ତୁ ତାହେଲେ ଆମେ ଶୀଘ୍ର ଶୀଘ୍ର ଜାଗାରେ ପହଞ୍ଚିବା। ସେଇ ଟନେଲ ବାଟେ ଆସିଲେ ସେଇ ରୋରେ ଆପଣ ଆସିକି ଏଇପଟ ଦେଇକି ପୁଣି ସେପଟେ ଆପଣ ବାହାରିବେ। ସେଇଠିକି ଆମେ ଯିବା ବର୍ତ୍ତମାନ। ଏସବୁ ପୁରା ନୂଆ ଚେଞ୍ଜ ଚାଞ୍ଜ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ସେଇ ଟନେଲ ଦେଇକି ଆପଣ ଆସିବେ, ପୁଣି ଏଇ ରାସ୍ତା ଦେଇ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ନୂଆ ବ୍ୟାରିକେଡ଼ ଏଇଟା ତିଆରି ହେଇଛି। କେତେ ସୁନ୍ଦର ହେଇଯାଇଛି ଶ୍ରୀମନ୍ଦିର। ତ ଏଇଭଳିଆ କିଛି ବ୍ୟବସ୍ଥା ରହିଛି। ଆପଣ ଏଇ ବାଟରେ ଆସିବେ। ଦିନେ ସମୟ ଥିଲା, ଏଇସବୁ ଯାହା ଆମେ ଦେଖୁଛେ ଇଏ ପିଚୁ ଥିଲା, କିନ୍ତୁ ଆଜି ସୁନ୍ଦର ଚିତା ଭଳି ସୁସଜ୍ଜିତ କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଭାବେ ଦିଶୁନଥିଲା, ଟିକେ ଟିକେ କେଉଁଠି କେଉଁଠି ଦିଶୁଥିଲା। ଏବେ କିନ୍ତୁ ମେଘନାଦ ପାଚେରୀ ବହୁତ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ଏବଂ ଏତେ ସୁନ୍ଦର ହେଇଯାଇଛି ଜାଗାଟି, ଏତେ ବଡ଼ ଲାଗୁଛି। ଆପଣ ମୁଁ ଦେଖାଉଛି, ଇଏ ତ ଏପଟ ଦେଖନ୍ତୁ, ଇଏ ତ ସବୁ ସଜାସଜି ଏତେ ସୁନ୍ଦର ହେଇଯାଇଛି। ତା ସହିତ ଏପଟେ ଦେଖନ୍ତୁ, ଦାଣ୍ଡ କେତେ ବଡ଼ ଦିଶୁଛି। ପରିଷ୍କାର ହେଇଯାଇଛି, ସେ ଅସନା ମସନା ଆଉ ନାହିଁ, ବହୁତ ପରିଷ୍କାର ହେଇଯାଇଛି। ଆଜି ସୁଯୋଗ ମିଳିଛି ପରିକ୍ରମା କରିବା ପାଇଁ। ଇଏ ସୁଯୋଗ କିଏ ବା ହାତଛଡ଼ା କରିବ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କରିବା। ଚାଲନ୍ତୁ ଆଗକୁ ବଢ଼ିବା। ବେଢ଼ା ପରିକ୍ରମା କରିବା ସମୟରେ ଆପଣ ଯେତେବେଳେ ଏଇପଟ ଦିଶାକୁ ଆସିବେ, ଯେଉଁପଟେ ପ୍ରଭୁ ହନୁମାନଜୀ ବିରାଜମାନ, ପୂର୍ବରୁ ଏଇ ଜାଗା ଦେଖନ୍ତୁ କେତେ ଅସନା ମସନା ହେଇକି ଥିଲା, ବର୍ତ୍ତମାନ କେତେ ସୁନ୍ଦର ଦିଶୁଛି। ତତ୍ସହିତ ଆପଣ ଯଦି ଶୌଚାଳୟର ଆବଶ୍ୟକତା ରହିଛି, ତାହେଲେ ମଧ୍ୟ ଏଠି ଶୌଚାଳୟର ବନ୍ଦୋବସ୍ତ କରାହେଇଛି। ଦେଖନ୍ତୁ, ପୂର୍ବ ଦ୍ୱାର ଆପଣ ଦେଖିଥିଲେ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଦକ୍ଷିଣ ଦ୍ୱାର। ଏଠି ଦକ୍ଷିଣ ପାର୍ଶ୍ୱ ମଠ ଗୋଟିଏ ରହିଛି, କିନ୍ତୁ ପୂର୍ବରୁ ଜଣାପଡ଼ୁନଥିଲା। ଏ ସଫା ହେଲା ପରେ ଇଏ ବି ଯେତେ ମାନେ ମୁଁ ଦେଖିଲି, ସେପଟେ ଗୋଟେ ମଠ ଥିଲା, ଏପଟେ ଇଏ ଗୋଟେ ମଠ, ସବୁ ମଠ, ଛୋଟ ବଡ଼ ମଠ ଯାହା ସବୁ ମନ୍ଦିରକୁ ଲାଗିକି ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଦକ୍ଷିଣ ଦ୍ୱାରରୁ ଟିକେ ଆଗକୁ ଆସିଲେ ଆପଣ ଦେଖିବେ ପ୍ରଭୁ ବଟେଶ୍ୱରଙ୍କ ମନ୍ଦିର। ମୁଁ ଏଯାଏ ତ କେବେ ବି ଆସିନଥିଲି। ଯେତେବେଳେ ଆସିଛି, ଏଇ ଦ୍ୱାର ଠାରୁ ସିଆଡ଼କୁ ଯାଇଛି, ନହେଲେ ଭିତରକୁ ଯାଇଛି। ଏ ଜାଗା ଏତେ ମାନେ କଞ୍ଜଷ୍ଟେଡ଼ ଥିଲା, ଆଡ଼କୁ କେବେ ବି ମୁଁ ଆସିନି। ଏଇପଟର ପାଚେରୀ ତ କେବେ ବି ମୁଁ ଦେଖିନଥିଲି। ଚାଲନ୍ତୁ ଆଗକୁ ବଢ଼ିବା। ଆମେ ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଖି ସାରିଲେଣି, ଏବେ ଆଗକୁ ବଢ଼ିବା। ଏଇଠି ଆପଣଙ୍କର ରହିଛି ପଞ୍ଜାବୀ ମଠ। ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗାଯାଇଛି। ଏପଟେ ଅଛନ୍ତି ଦୁର୍ଗା ମାଧବ।
ଆମେ ଦକ୍ଷିଣ ଦ୍ୱାର ବାଟ ଦେଇକି ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଲେଣି। ଏପଟେ ଦେଖନ୍ତୁ, ଏପଟକୁ ମୁଁ କେବେ ବି ମୋ ଜୀବନରେ ଆସିନି। ଆପଣମାନେ ଆସିଥିବେ କି ନାହିଁ ମୁଁ କହିପାରୁନି। ଇଏ ପଶ୍ଚିମ ଦ୍ୱାର ହେଇଥିବ। ପଶ୍ଚିମ ଦ୍ୱାର ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ପୂର୍ବ ଦ୍ୱାର ଯେଉଁ ଭଳିଆ ପରିଷ୍କାର ପରିଚ୍ଛନ୍ନ ରହିଛି, ସେଇଭଳି ପଶ୍ଚିମ ଦ୍ୱାର ମଧ୍ୟ ସେଇଭଳି ପରିଷ୍କାର ପରିଚ୍ଛନ୍ନ ରହିଛି। ଆପଣଙ୍କୁ ଲାଗିବନି କୌଣସି ଗୋଟେ ଜାଗାକୁ, ଏତେ ସୁନ୍ଦର ହେଇଯାଇଛି ପ୍ରଭୁ। ଏପଟେ ମଧ୍ୟ ପଶ୍ଚିମ ଦ୍ୱାର ପଟେ ମଧ୍ୟ ଆପଣଙ୍କୁ ଶୌଚାଳୟର ବନ୍ଦୋବସ୍ତ ରହିଛି। ସୁନ୍ଦର ଆପଣଙ୍କର ବସିବା ପାଇଁ ଜାଗା କରାହେଇଛି। ପିଇବା ପାଣି ପାଇଁ ମଧ୍ୟ ଏଠି ବନ୍ଦୋବସ୍ତ ରହିଛି। ଆପଣ ଟ୍ୟାପରୁ ପାଣି ନେଇ ପିଇପାରିବେ। ପଶ୍ଚିମ ଦ୍ୱାର ପଟୁ ଦର୍ଶନ କରନ୍ତୁ ଶ୍ରୀମନ୍ଦିର। ପାଖରେ ଆପଣ ଉଗ୍ରତାରାଙ୍କ ମନ୍ଦିର ମଧ୍ୟ ପାଇବେ ପଶ୍ଚିମ ଦ୍ୱାରରେ। ଚାଲନ୍ତୁ, ଆମେ ଆଉ ଆଗକୁ ବଢ଼ିବା। କେତେ ସୁନ୍ଦର! ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ, ଏଇପଟେ ହେଉଛନ୍ତି ପ୍ରଭୁଙ୍କର ପଶ୍ଚିମ ଦ୍ୱାର, ଯେଉଁପଟୁ ଆମେ ଆସିଲେ। ଏବେ ଯିବା ଆମେ ଉତ୍ତର ଦ୍ୱାର ଆଡ଼େ। ମେଘନାଦ ପାଚେରୀ କି ସୁନ୍ଦର ଭାବରେ ଉଦୀୟମାନ ହେଉଛନ୍ତି। ଚାଲନ୍ତୁ, ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଅଛେ ଉତ୍ତର ଦ୍ୱାର ସମ୍ମୁଖରେ। ଏଇଠି ଗାଡ଼ି ପାର୍କିଂ ଆପଣଙ୍କର ଏଇପଟେ ରହିଛି, ମୋଟରସାଇକେଲ ପାର୍କିଂ। ଆପଣ ମୋଟରସାଇକେଲ ଯଦି ଆଣିକି ଆସୁଛନ୍ତି, ତାହେଲେ ଆପଣ ଉତ୍ତର ଦ୍ୱାର ପାଖରେ ମନେ ରଖିଥାନ୍ତୁ, ଉତ୍ତର ଦ୍ୱାର ସମ୍ମୁଖରେ ଆପଣଙ୍କୁ ମିଳିଯିବ ମୋଟରସାଇକେଲ ପାର୍କିଂ। ଚାଲନ୍ତୁ, ଆଉ ଟିକେ ଆଗକୁ ବଢ଼ିବା। ଏବେ ଆମେ ଯେଉଁ କୋଣରେ ଛିଡ଼ା ହେଇଛେ, ଏ କୋଣଟି ହେଉଛି ଆପଣଙ୍କର ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାରର କୋଣ। ଏପଟୁ ମଧ୍ୟ ମେଘନାଦ ପାଚେରୀ ଆପଣ ଦର୍ଶନ କରିପାରିବେ। ମନ୍ଦିର ପରିକ୍ରମା ଆମର ଶେଷ ହେଇଛି ପ୍ରଭୁଙ୍କ ଆଶୀର୍ବାଦରୁ। ଆମେ ଏବେ ଆସିକି ପୁଣି ପହଞ୍ଚି ଯାଇଛେ ପୂର୍ବ ଦ୍ୱାର ସମ୍ମୁଖରେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ପୂର୍ବ ଦ୍ୱାର ସମ୍ମୁଖରେ ଆମେ ବର୍ତ୍ତମାନ ଉପସ୍ଥିତ। ଏଇ ପୂର୍ବଦ୍ୱାର ପାଖରୁ ହିଁ ଆମେ ଆରମ୍ଭ କରିଥିଲେ ଆମର ପରିକ୍ରମା। ପୂର୍ବଦ୍ୱାର, ତାପରେ ସେପଟେ ହନୁମାନଜୀ ଯେଉଁପଟେ ଅଛନ୍ତି ଦକ୍ଷିଣ ଦ୍ୱାର, ତାପରେ ପଶ୍ଚିମ ଦ୍ୱାର, ତାପରେ ଉତ୍ତର ଦ୍ୱାର। ବର୍ତ୍ତମାନ ପୁଣି ଆସି ଆମେ ପହଞ୍ଚି ଯାଇଛେ ପୂର୍ବ ଦ୍ୱାର ପାଖରେ। ତେଣୁ ବେଢ଼ା ପରିକ୍ରମା ଆମର ସମ୍ପୂର୍ଣ୍ଣ ହେଇଛି ଠାକୁରଙ୍କ ଆଶୀର୍ବାଦରୁ। ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ। ମୁଁ ବି ଦେଖିଲି, ଆପଣମାନେ ମଧ୍ୟ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଏଯାଏ ଆପଣଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।